ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଏଇଠି ଦେଖିପାରୁଥିବେ ଆଉ ଆମର ଚୈତ୍ର ପୂର୍ଣ୍ଣିମାରେ କେମିତି କ'ଣ ପୂଜା ହେଉଛି, ଅଳ୍ପ ଟିକେ ଦେଖେଇ ଦେଇଛି। ନେକ୍ସଟ ଭିଡ଼ିଓ ଦେଖିବେ କେମିତି କ'ଣ ପୂଜା ହେଲା, କ'ଣ ହେଲା। ଏଇଟା ମୁଁ ମାନେ ଯେହେତୁ ଗୁରୁବାରର ମାନେ ଚୈତ୍ର ପୂର୍ଣ୍ଣିମା ଥିଲା ଆଜି, ମାନେ ବୁଧବାର ଦିନ ମୁଁ ପିଠା ବନେଇଥିଲି, ଯେଉଁ ମାନେ ଆପଣ ଆରିସା ପିଠା କରିଥିଲି। ସେଇଟା ଦେଖି ମାନେ ଫାଷ୍ଟ ଥର ପାଇଁ କରୁଛି। ଏଇଠି ଦେଖିପାରୁଥିବେ, ମାନେ ମୁଁ ସମସ୍ତଙ୍କୁ ବୁଝିକିରି କେମିତି କ'ଣ ହୁଏ ସେଇଥିପାଇଁ କଲି। ମାନେ ଚାଉଳ ତାକୁ ଭିଜେଇକିରି ତାକୁ ଚୁରିକିରି ରଖିଦେଇଥିଲି। ଆଉ ଏଠି ଗୁଡ଼ ତାକୁ ମାନେ ଜନ୍ତିବା ପାଇଁ ରଖିଦେଇଥିଲି, ମାନେ ଗୁଡ଼ ତାକୁ କ'ଣ ମେଲ୍ଟ କରିବା ପାଇଁ ରଖିଛି। ଦେଖିପାରୁଥିବେ, ଏଠି ଫେଣ ଯେମିତି ଉଠିଗଲା, ତାକୁ ହେଲା ଟିକେ କଂସା ପାଣିରେ ମାନେ ପକେଇ ଦେଖିଲେ ହେଇଗଲା। ତାପରେ ଏଠି ଚୁନା ନିଜେ ନିଜେ ଏକୁଟିଆ ସବୁ କରିବାକୁ ପଡ଼ିଲା। ତାପରେ ଚୁନା ପକେଇ ତାକୁ ଜନ୍ତି ନେଲି। ଜନ୍ତି ସାରିଲା ପରେ ଏମିତି ହେଇଯାଇଛି। ତାପରେ ଟିକେ ତେଲ କଡ଼େଇ ବସେଇଲି। ବସେଇକିରି କଦଳୀ ପତ୍ରରେ ଟିକେ ତେଲ ଦେଇଦେଇଛି। ତେଲ ଦେଇ ଦେଇକି ସେଠି ଯେତେ ସବୁ ଯାହା ସବୁ ମାନେ ସେ ଯେଉଁ ଆଣଟା କରିଥିଲି, ତାକୁ ସବୁ ଏମିତି ପିଠା ଟାଇପ୍ର, ବରା ଟାଇପ୍ର କରିକିରି ତାକୁ ସେଠି ଥୋଇଛି। ଦେଖିପାରୁଥିବେ ଏଇଠି ଭଲସେ, ମାନେ ମୋତେ ତ ଆସିଲାନି ଭଲସେ। ଆଉ ନେକ୍ସଟ ଥର ଯେତେବେଳେ ବନେଇବି, ସେତେବେଳେ କରିବି। ହେଲେ ମସଲା ଗୁଣ୍ଡ କ'ଣ କ'ଣ ସବୁ ଦେଇଛି ଦେଖେଇଛି, ସେଇଟା ଦେଖିବେ। ତାପରେ ଏଇଠି ଏମିତି ବନେଇ ଦେଉଛି। ଏଇଠି ବନେଇ ସାରିଲା ପରେ ଦେଖିପାରୁଥିବେ, ଗୋଟେ ଗୋଟେ ଫୁଲିକିରି କେମିତି ଉପରକୁ ସବୁ ଆସିବାରି। ଆଉ ପିଠା ତ ବଢ଼ିଆ ବି ଲାଗୁଥିଲା, କିନ୍ତୁ ଟିକେ ହାର୍ଡ଼ ହେଇଯାଇଥିଲା। ଯେହେତୁ ଚୁନା 2 ଦିନ ଯାଏ ବତୁରେଇ ନଥିଲା, କିନ୍ତୁ ମୁଁ ଗୋଟେ ଦିନ ପାଇଁ ବତୁରେଇ ଦେଇଥିଲି, ସେଥିପାଇଁ ଟିକେ ହାର୍ଡ଼ ହେଇଗଲା। ନହେଲେ ଆଉ ସବୁ ଠିକ୍ଠାକ୍ ହେଇଥିଲା। ଆଉ ପିଠା ବି ବଢ଼ିଆ ଲାଗୁଥିଲା ଖାଇବାକୁ। ଏଇ ଦେଖିପାରୁଥିବେ, ପିଠା ସବୁ ଏମିତି ଛାଣି ଦେଇଛି। ରାତି 9ଟା, ସାୟଦ ସେ 9ଟା 9:30 ଭିତରେ ମୁଁ ବନେଇଥିଲି। ଆଉ ଏଇଠି ଦେଖିପାରୁଥିବେ, ଗୋଟେ ଭାରି ପକେଇକିରି ଆଉ ଗୋଟେ ଭାରି ପକେଇଛି। ଏଇଠି ଦେଖିପାରୁଥିବେ, ସବୁତକ ପିଠା ଛାଣି ସାରିଲା ପରେ କେମିତି କ'ଣ ହେଇଛି। ପୂର୍ଣ୍ଣିମା ଦିନ ମୋ ଝିଅ କେମିତି କ'ଣ କଲା ସେ।